ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆମର OSSSC ତାର ରିଭାଇଜ୍ ଆନ୍ସର୍ କି ଅପଲୋଡ଼ କରିଛି। କେତେ କେତେ ଗ୍ରେସ୍ ମାର୍କ ବଢ଼ିଲା, ଆପଣ ସମସ୍ତଙ୍କର ମଧ୍ୟ କେତେ ଗ୍ରେସ୍ ମାର୍କ ବଢ଼ିଛି, ତାକୁ କମେଣ୍ଟ କରିବେ। ମୁଁ ଏଇ ଭିଡ଼ିଓରେ ମୁଁ ମୋର ସିଫ୍ଟରେ କେତେ ମାର୍କ ବଢ଼ିଛି, ମୁଁ ମୋ ଆନ୍ସର୍ ସିଟ୍ରେ ମୋର କେତେ ମାର୍କ ବଢ଼ିଛି, ତାକୁ ମୁଁ କହିବି। ତ ତିନୋଟି PDF ଆମର ଅପଲୋଡ଼ ହୋଇଛି। OSSSC ତିନୋଟି PDFକୁ ଅପଲୋଡ଼ କରିଛି। ପ୍ରଥମରେ କି ଯେଉଁଥିରେ କି ଆପଣଙ୍କୁ 2 ମାର୍କ ଗ୍ରେସ୍ ମିଳିବ, ଯଦି ଆପଣ ସେଇ କ୍ୱେଶ୍ଚନ୍ ଆନ୍ସର୍କୁ ଆଟେଣ୍ଡ କରିଛନ୍ତି କିମ୍ବା ନ କରି, ତାହେଲେ ମଧ୍ୟ ମିଳିବ। ଆଉ ଦ୍ୱିତୀୟରେ ହେଉଛି କି 2 ନମ୍ବର PDFରେ ଯେମିତିକି ଦୁଇଟି ଅପସନ୍କୁ କରେକ୍ଟ ବୋଲି କହିଛି। ଆଉ ଯଦି ଆପଣ ଦୁଇଟି ଅପସନ୍ ମଧ୍ୟରୁ ଗୋଟିଏ ମଧ୍ୟ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ମାର୍କ ମିଳିବ। ଆଉ ଗୋଟିଏ ଥାର୍ଡ଼ PDF ଆସିଛି, ଯେଉଁଥିରେ କି ମୁଁ ସେଇ PDFଟି କେମିତି କାଲକୁଲେଟ୍ ହେଇଛି, ତାକୁ ମୁଁ ବୁଝିପାରିଲିନି। ସମସ୍ତେ କହୁଛନ୍ତି କି ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଚେଞ୍ଜ ହେଇଛି ଆଉ ଆନ୍ସର୍ ମଧ୍ୟ ଚେଞ୍ଜ ହେଇଛି କହୁଛନ୍ତି। ତ ସେ ଲାଷ୍ଟ PDFଟା ମୁଁ ବୁଝିପାରିଲିନି। ଏଇଟା ହେଉଛି ସେ ଲାଷ୍ଟ PDF, ଯେଉଁଥିରେ କି ମୁଁ ଦେଖିଲି କି ଆମ ସ୍ଲଟ୍ ବା ଆମ ଡେଟ୍ରେ ଯେଉଁ ଏକ୍ଜାମ୍ ଥିଲା, 26 ତାରିଖ ଥାର୍ଡ଼ ନମ୍ବର ସିଫ୍ଟ ଥିଲା ଆମର ଏକ୍ଜାମ୍। ତ ମୁଁ ଗୋଟିଏ ବି ପାଇଲିନି କୋଶ୍ଚିନ୍ ଆମ ସିଫ୍ଟରୁ, ଏଇ PDFରୁ। ଆଉ ଦୁଇଟି ଯେଉଁ ଗୋଟିଏ ଗ୍ରେସ୍ ମାର୍କରୁ ଦୁଇଟି କୋଶ୍ଚିନ୍ ପାଇଲି, ଆଉ ଯେଉଁ ଆମର ଦୁଇଟି କରେକ୍ଟ ଅପସନ୍ ଥିବା କୋଶ୍ଚିନ୍, ସେଥିରୁ ଦୁଇଟି କୋଶ୍ଚିନ୍ ଅଛି। ଆଉ ଏଥିରେ ଆମର ଗୋଟେ ମାର୍କ ବି, ଗୋଟେ ବି କୋଶ୍ଚିନ୍ ନାହିଁ। ତ ଏଟାକୁ ମୁଁ ସ୍କିପ୍ କରିଦେଉଛି। ଅପଲୋଡ଼ ଯେତେବେଳେ ଆମର OSSSC ଆମର ରିଜଲ୍ଟ ଦେବ, ତାପରେ ଭଲ ଭାବରେ ଜଣାପଡ଼ିବ। ମୁଁ ତ ଟିକେ ବୁଝିପାରିଲିନି, ସେଥିପାଇଁ ମୁଁ କହୁନି କି କ'ଣ କହିବାକୁ ଚାହୁଁଛି ଏହା। ତ ଆମକୁ କେଉଁ କେଉଁ ମୋତେ କେତେ ମାର୍କ ମିଳିଲା ଆଉ କେତେ ଗ୍ରେସ୍ ମିଳିଲା, ସେ PDFକୁ ଆମେ ଦେଖିବା। ଏଇଟା ହେଉଛି ସେ PDF, ଯେଉଁଥିରେ କି ସମସ୍ତଙ୍କୁ 2 ମାର୍କ ଗ୍ରେସ୍ ମିଳିବ। ତ ଗ୍ରେସ୍ କେତେବେଳେ ମିଳିବ? ମୁଁ ଭାବୁଛି କି ଯଦି ଆପଣ ଅଲରେଡ଼ି ସେଥିରେ 2 ମାର୍କ କାଉଣ୍ଟ କରିସାରିଛନ୍ତି, ଯେତେବେଳେ କି ଆପଣଙ୍କର ଆନ୍ସର୍ କି ବାହାରିଥିଲା, ଯଦି ଆପଣଙ୍କୁ ସେଥିରେ କରେକ୍ଟ ଥିଲା ଆନ୍ସର୍, ଭୁଲ ନ ହୋଇକି ଆପଣ ସେଥିରେ କାଉଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଗ୍ରେସ୍ ମିଳିବ। ଗ୍ରେସ୍ ଏବେ କାଉଣ୍ଟ କରିପାରିବେନି। ମୋ କ୍ୱେଶ୍ଚନ୍ରେ କ'ଣ ହେଉଛି କି ଏଥିରେ ଆମର ଦୁଇଟି, ଆମ ସିଫ୍ଟରେ ଦୁଇଟି କ୍ୱେଶ୍ଚନ୍ ଥିଲା, ମୃଣ୍ମୟ ଆଉ ଗୋଟେ ହେଉଛି କି କେଉଁଟି ଉପସର୍ଗ ନୁହେଁ। ସେଇ ଓଡ଼ିଆର ଦୁଇଟି କ୍ୱେଶ୍ଚନ୍ କୁ ଗ୍ରେସ୍ ମିଳିଛି। ସେଇ ଦୁଇଟି କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଠିକ୍ ହିଁ ଥିଲା ବୋଲେ ମାର୍କ ମୁଁ କାଉଣ୍ଟ କରିସାରିଥିଲି। ତ ଏବେ ଏଥିରେ ଗ୍ରେସ୍ ବଢ଼ିଲେ ମୋର ମାର୍କ କେଉଁଠି ବଢ଼ିବ ବୋଲେ ମୁଁ ଭାବୁଛି କି ଏଥିରେ ମୋତେ ମାର୍କ ମିଳିବନି, ମାନେ 2 ମାର୍କ ଗଲା ମୋର। ଯେଉଁ ସିଫ୍ଟରେ ବେଶୀ କ୍ୱେଶ୍ଚନ୍ ଯଦି ଭୁଲ ଭାଲ ଅଛି ବା ଯେଉଁମାନେ କରିନାହାନ୍ତି ସେ କ୍ୱେଶ୍ଚନ୍ଟିକୁ, ସେମାନେ କାଉଣ୍ଟ କରିବେ, ସେମାନଙ୍କର 2 ମାର୍କ ବଢ଼ିବ। ମୋର ଏଠି ତ ଗ୍ରେସ୍ ମାର୍କ ଦିଆହେଇଛି, କିନ୍ତୁ ଏଥିରୁ ମୋର ମାର୍କ ବଢ଼ିବ ବୋଲି ମୁଁ ଭାବୁନି। କ'ଣ ବଢ଼ିବ? ମୁଁ ତ ପ୍ରଥମରୁ କାଉଣ୍ଟ କରିସାରିଛି ସେଇ ଦୁଇଟି ନମ୍ବରକୁ, ତ ଏଥିରୁ ମୋତେ ମାର୍କ ମିଳିବନି। ଏଇଟା ହେଉଛି ସେଇ ଦୁଇଟି କ୍ୱେଶ୍ଚନ୍। ଗୋଟିଏ ହେଲା ମୃଣ୍ମୟର ସନ୍ଧି ବିଚ୍ଛେଦ, ଆଉ ଗୋଟିଏ ହେଉଛି ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ ବୋଲି କ୍ୱେଶ୍ଚନ୍ ପଚାରିଥିଲା। ତ ମୃତ୍ଯୁକ୍ତମୟ ମୃଣ୍ମୟ ଠିକ୍ ଅପସନ୍ ବୋଲି ଆମର ଆନ୍ସର୍ କିରେ ଦେଇଥିଲା ପ୍ରଥମରୁ। ତ ମୁଁ ଏଇ ଦୁଇଟି କ୍ୱେଶ୍ଚନ୍କୁ ପ୍ରଥମରୁ କାଉଣ୍ଟ କରିସାରିଥିଲି, କି ଆଡ଼୍ କରିସାରିଥିଲି ମୋ ମାର୍କରେ। ତ ନୂଆ ମାର୍କ ଯେଉଁ ଗ୍ରେସ୍ ମିଳିବ, ଦୁଇଥର ତ ଗ୍ରେସ୍ ଯୋଡ଼ି ହେବନି ନା, ହେଲେ ମୋତେ ଏଥିରୁ କୌଣସି ବି ମାର୍କ ମିଳିବନି। ତାପରେ କି ହେଉଛି କି ଆମର ଦୁଇଟି ଅପସନ୍ ବାଲା କରେକ୍ଟ ଥିବା ଯେଉଁ କ୍ୱେଶ୍ଚନ୍ ଦୁଇଟି ଯେଉଁ ଗ୍ରେସ୍ ମିଳିଛି, ତାକୁ ଏବେ ମୁଁ ଏଥିରେ ଏବେ ଦେଖାଇବି କେତୋଟି କ୍ୱେଶ୍ଚନ୍ ପଡ଼ିଛି। ସାଇନ୍ସରୁ କ୍ୱେଶ୍ଚନ୍ କେତୋଟି ଆମର ସେ ବାହାରିଛି, ଯେଉଁଥିରେ କି ଦୁଇଟି ଅପସନ୍କୁ କରେକ୍ଟ ବୋଲି କୁହାଯାଇଛି। ଏଇ ଗୋଟିଏ କ୍ୱେଶ୍ଚନ୍ ଯେଉଁ ଅଛି, ଏଇ କ୍ୱେଶ୍ଚନ୍ ମୁଁ କରିନି, ଆଟେଣ୍ଡ କରିନି, ତା ମାନେ କି ତ ଏଥିରୁ ମୋତେ ମାର୍କ ମିଳିବନି। ଆଉ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥିଲା ଯେଉଁ କ'ଣ କି, ରହ ଦେଖେଇବି। ଏଇଟା ସେଇ କ୍ୱେଶ୍ଚନ୍ଟା, ଏଇଟାକୁ ମୁଁ କରିନି। ତାପରେ କ୍ୱେଶ୍ଚନ୍ ଆସୁଛି କି ହଁ, ଏସିଚାଲ ମିସ୍ତେଲ କି କ'ଣ ଗୋଟେ ଲେଖା ହେଇଛି, ଦେଖିପାରୁନି, ଭଲ ଭାବରେ ଦେଖାଯାଉନି ଟିକେ। ସେଇଟା ସେଇ କ୍ୱେଶ୍ଚନ୍ କ'ଣ ଟ୍ରିପ୍ଲୋବ୍ଲାଷ୍ଟିକ୍ କି କ'ଣ ବୋଲି କ୍ୱେଶ୍ଚନ୍ଟେ ଅଛି। ତ ସେଇ କ୍ୱେଶ୍ଚନ୍ରେ ଦୁଇଟି ଅପସନ୍ ଦେଇଛି ବି, ମୁଁ ଦେଇଥିଲି ଟ୍ରିପ୍ଲୋବ୍ଲାଷ୍ଟିକ୍ ବୋଲି ଅପସନ୍ରେ ଦେଇଥିଲି। ତ ସେଥିରୁ ମୋତେ ଗୋଟିଏ ମାର୍କ ମିଳିବ। ଗୋଟିଏ ମାର୍କ ମିଳିବ ସହିତ ନେଗେଟିଭ୍ 0.5 କଟିଥିଲା, ୟାନିକି 1.5, 1.5 ମାର୍କ ମିଳିବ ମୋତେ। ଟୋଟାଲ୍ ଦେଖିବାକୁ ଗଲେ ଆମକୁ ଚାରୋଟି କ୍ୱେଶ୍ଚନ୍ରେ ମାର୍କ ମିଳିଛି। ଯଦି ଆପଣଙ୍କୁ ପୂର୍ବରୁ ସେଥିରେ ମାର୍କ ମିଳିଯାଇଛି, ତାହେଲେ ଆପଣଙ୍କୁ ଆଉ ଗ୍ରେସ୍ କେଉଁଠି ମିଳିବ? ଯଦି ଆପଣ ତାକୁ କାଉଣ୍ଟ କରିନି, ତାହେଲେ ଆପଣଙ୍କୁ ଗ୍ରେସ୍ ମିଳିବ। ଯଦି ଟୋଟାଲ୍ କାଉଣ୍ଟ କରିବାକୁ ଗଲେ ଆମକୁ 6 ମାର୍କ ମିଳିବ, କାରଣ ଚାରୋଟି କ୍ୱେଶ୍ଚନ୍, ଚାରୋଟି କ୍ୱେଶ୍ଚନ୍ରେ ଆପଣଙ୍କୁ ପୁଣି ନେଗେଟିଭ୍ 2 ମାର୍କ ମିଳିବ, ଆଉ ଏଇ ଚାରୋଟି କ୍ୱେଶ୍ଚନ୍ 6 ମାର୍କ ମିଳିବ, 6 ମାର୍କ ବଢ଼ିବ ଟୋଟାଲ୍।
ଯଦି ସେମାନେ ଆଗରୁ କାଉଣ୍ଟ କରିନାହାନ୍ତି ବା ଆଟେଣ୍ଡ କରିଛନ୍ତି ସେଗୁଡ଼ିକ, ଯେଉଁ ଡବଲ୍ କ୍ୱେଶ୍ଚନ୍ ଆମର ଡବଲ୍ ଅପସନ୍ କରେକ୍ଟ ଅଛି, ସେଇଟାକୁ ଆଟେଣ୍ଡ କରିଛନ୍ତି। ତ ଏଇଟା ଥିଲା ମୋର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.